ଓଡ୍ର ଖଣ୍ଡାୟତ କାଳଞ୍ଜି ସମାଜ କେନ୍ଦ୍ର ପରିଷଦ ପଞ୍ଚମ ମହାସଭା ଉଦଯାପିତ। ଗଞ୍ଜାମ ଜିଲ୍ଲା ଆସିକା ହରିହର ହାଇସ୍କୁଲଠାରେ ଗତ 25, 26 ଓ 27 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଅନୁଷ୍ଠିତ ହୋଇଥିବା ଓଡ୍ର ଖଣ୍ଡାୟତ କାଳଞ୍ଜି ସମାଜ କେନ୍ଦ୍ର ପରିଷଦ ପଞ୍ଚମ ମହାସଭା ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଅଧ୍ୟକ୍ଷ ଅଞ୍ଜଳି ସ୍ୱାଇଁ, ଆସିକା ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏହି ପଞ୍ଚମ ମହାସଭାର ଆୟୋଜକ ତଥା ଓଡ୍ର ଖଣ୍ଡାୟତ କାଳଞ୍ଜି ସମାଜ ମୁଖ୍ୟ ସଂଗଠକ ସତ୍ୟନାରାୟଣ ସ୍ୱାଇଁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ଏହି ପଞ୍ଚମ ମହାସଭାରେ କେନ୍ଦ୍ର ପରିଷଦ ସଭାପତି ସନ୍ତୋଷ କୁମାର ଜେନା, ସମ୍ପାଦକ ନୀଳାଚଳ ପଲାଇ, ଉପସଭାପତି ବୃନ୍ଦାବନ ଖଟେଇ, ସଂଗଠନ ସମ୍ପାଦକ ଅନ୍ତର୍ଜାମୀ ସ୍ୱାଇଁ, କୋଷାଧ୍ୟକ୍ଷ ବିଭୂତି ଭୂଷଣ ଜେନା, ସ୍ୱତନ୍ତ୍ର ନିମନ୍ତ୍ରିତ ସଭ୍ୟ ଜଗବନ୍ଧୁ ଜେନା, ପ୍ରଫୁଲ୍ଲ ମଲ୍ଲିକ, ସରୋଜ କୁମାର ପ୍ରଧାନ, ଆସିକା ଅଞ୍ଚଳ ସଭାପତି ନବକୃଷ୍ଣ ବିଷୋୟୀ, ଆସିକା ଅଞ୍ଚଳ ସମ୍ପାଦକ ଯୋଗେନ୍ଦ୍ରନାଥ ପ୍ରଧାନ ସମେତ 14 ଗୋଟି ଅଞ୍ଚଳର ସଭାପତି ଓ ସମ୍ପାଦକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଆଜି ସକାଳ 7 ଘଣ୍ଟା ସମୟରେ ବିଶ୍ୱରୂପୀ ଭଗବାନଙ୍କ ଆଳତୀ ଓ ପୂଜାପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାପରେ ସଭାପତି ଓ ଅନ୍ୟ ଅତିଥିମାନେ ଆସନ ଗ୍ରହଣ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସମ୍ପାଦକଙ୍କ ଦ୍ୱାରା ଗତ ଦିନର ବିବରଣୀ ପଠନ କରାଯାଇଥିଲା। ଏହାପରେ କେନ୍ଦ୍ର ପରିଷଦର କାର୍ଯ୍ୟନିର୍ବାହୀ ସଭ୍ୟମାନେ ନିଜ ନିଜ ଅଭିଭାଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ସାମନ୍ତଗଣ ଅଭିଭାଷଣ ପ୍ରଦାନ ସାଙ୍ଗକୁ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ଓ ପୂଜ୍ୟ ପୂଜାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ କାଳଞ୍ଜି ଭାଇମାନେ ଉପସ୍ଥିତ ରହି ସମାଜ ସମ୍ବିଧାନ ଉପରେ ଆଲୋଚନା କରିଥିଲେ। କାଳଞ୍ଜି ଜାତିର ଝିଅମାନେ ଯେପରି ଉଚ୍ଚଶିକ୍ଷିତ ହେବେ, ସେ ନେଇ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମର ପ୍ରଥମ ଦିନରେ ମାନ୍ୟବର ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯୋଗଦେଇ ମହାସଭା ପାଇଁ ସାହାଯ୍ୟ ଓ ସହଯୋଗୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହାପରର ଦ୍ୱିତୀୟ ଦିନରେ ଓଡ଼ିଶା ସିନେ ଜଗତର ଅଭିନେତ୍ରୀ ଶୀତଲ ପାତ୍ର ଯୋଗଦେଇ କୁଳ ଓ ସମାଜର ନୀତି ନିୟମ ମାନି ଜଣେ ଝିଅ ବି ଉଚ୍ଚଶିକ୍ଷିତ ହୋଇ ନିଜର ଉତ୍ତମ ପରିଚୟ ସୃଷ୍ଟି କରିପାରିବ ବୋଲି ପଞ୍ଚମ ମହାସଭାରେ ପ୍ରତିକ୍ରିୟା ରଖିଥିଲେ। ଶେଷରେ କୁଳଦେବତା ବିଶ୍ୱରୂପୀ ଭଗବାନଠାରେ ପୂଜାର୍ଚ୍ଚନା ହେବା ପରେ ସଭାପତିଙ୍କ ଦ୍ୱାରା କୁଳର ପତାକା ଅବତରଣ କରି ସମ୍ପାଦକଙ୍କୁ ହସ୍ତାନ୍ତର କରାଯାଇଥିଲା। ଓଡ୍ର ଖଣ୍ଡାୟତ କାଳଞ୍ଜି ସମାଜ କେନ୍ଦ୍ର ପରିଷଦର ଆବାହକ ସତ୍ୟନାରାୟଣ ସ୍ୱାଇଁ ସମସ୍ତ କାଳଞ୍ଜି ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଇ ସଭା ସଂଘ କରିଥିଲେ। ଏହି ସଭାରେ ମହିଳା ସଶକ୍ତିକରଣ, ସମାଜ ସଂସ୍କାର, ଯୌତୁକ ପ୍ରଥା, ନିଶା ନିବାରଣ ସହ ସାମାଜିକ ସଚେତନତା ଉପରେ ଅଧିକ ଗୁରୁତ୍ୱ ଆରୋପ କରାଯାଇଥିଲା।
ସତ୍ୟନାରାୟଣ ସ୍ୱାଇଁ, ଓଡ୍ର ଖଣ୍ଡାୟତ କାଳୀ ସମାଜର କେନ୍ଦ୍ର ପରିଷଦର ମୁଖ୍ୟ ସଂଗଠକ ତଥା ଆସିକା ପଞ୍ଚମ ମହାସଭାର ଆବାହକ। ଆମର ପ୍ରତି 5 ବର୍ଷ ଥରେ ମହାସଭା ହୁଏ। ଏ ବର୍ଷ ଆମର ଆସିକାର ସୌଭାଗ୍ୟ ଯେ ଆସିକାରେ ଆଜି ପଞ୍ଚମ ମହାସଭା ହେଉଛି। ଆମର ମୁଖ୍ୟ ଅତିଥି ଆମର ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ମହୋଦୟ ଏବଂ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମହୋଦୟ, ଗଞ୍ଜାମ ଜିଲ୍ଲା ଡିଆରଡିଏ ଚେୟାରମ୍ୟାନ୍ ଅଧ୍ୟକ୍ଷ ଅଞ୍ଜଳି ସ୍ୱାଇଁ ମହୋଦୟ, ଆସିକା ଏନ୍ଏସି ଅଧ୍ୟକ୍ଷ ବିନୀତା ସ୍ୱାଇଁ ମହୋଦୟ ଥିଲେ। ତା ସହିତ ଆମର କୁଳାଧିପତି ସନ୍ତୋଷ କୁମାର ଜେନା, ସମ୍ପାଦକ ନୀଳାଞ୍ଚଳ ପଲେଇ ଏବଂ ସମସ୍ତେ ଓଡ଼ିଶାରୁ କଣ କଣରୁ ଆମର ପ୍ରାୟ 80,000ରୁ ପରିବାର ଗଞ୍ଜାମ ଜିଲ୍ଲାରେ ବାସବାସ କରନ୍ତି। ଗଞ୍ଜାମ ବାହାରେ 20,000 ପରିବାର ବସବାସ କରନ୍ତି। ସମୁଦାୟ ଆମର 7 ଲକ୍ଷ ଭୋଟର ଆମର ସଭ୍ୟ ଅଛନ୍ତି। ଯେହେତୁ ଗଞ୍ଜାମ ଜିଲ୍ଲାରେ ଆମର 7 ଲକ୍ଷରୁ ଅଧିକ ଭୋଟର ଅଛନ୍ତି, ସେଇ ହିସାବରେ ଆମର ଗଞ୍ଜାମ ଜିଲ୍ଲାରେ ମାନ୍ୟବର ସାଂସଦଙ୍କର କହିବା ହିସାବରେ ଯେ ଆମର ସବୁ କ୍ଷେତ୍ରରେ ଆମକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉ। ଯେହେତୁ ଆମର 7 ଲକ୍ଷ ଭୋଟର ଅଛନ୍ତି, ଆମେ ଆମର ସମାଜର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ସମ୍ବିଧାନ ସଂଶୋଧିତ କରାଗଲା ଏବଂ ଆମର ନାରୀମାନଙ୍କୁ ଯେମିତି ଉଚ୍ଚ ଶିକ୍ଷିତ କରିବା, ଗ୍ରାମ କମିଟି ଉପରେ ଆମେ ତାର ଦାୟିତ୍ୱ ଦେଇଛୁ ଯେ ପ୍ରତ୍ୟେକ ଗରିବ ଘର ଝିଅ ହେଲେ ମଧ୍ୟ ଆମର କେମିତି ତାକୁ ଆମେ ସମାଜ ତରଫରୁ ସାହାଯ୍ୟ କରି ଅନ୍ତତଃ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିପାରିବ। ତା ସହିତ ଆମର ଜାତି ହେଉଛି କୃଷିଭିତ୍ତିକ ଜାତି। ଯେତେବେଳେ ଆମର ଆଗେ ରାଜା ମହାରାଜ ମାନେ ଥିଲେ, ଆମେ କୃଷି ଚାଷ କରୁଥିଲୁ ଏବଂ ଯେତେବେଳେ ଆମର ଅଞ୍ଚଳକୁ ସୁରକ୍ଷା ଦରକାର ଥିଲା, ସେତେବେଳେ ଆମେ ଖଣ୍ଡା ଧରି ବାହାରୁଥିଲୁ। ତ ଆମର କ୍ଷତ୍ରିୟ ଖଣ୍ଡାୟତ କାଳନ୍ଦୀ ଜାତି ଆମ ରକ୍ତରେ ମାନେ ବୀର ରକ୍ତର ରକ୍ତ ପ୍ରବାହିତ ହେଉଛି। ତେଣୁ ଆମେ ସମସ୍ତେ ଏକଜୁଟ ହେଇ ଆମ ଅଞ୍ଚଳ, ଆମର କୂଳକୁ ଏକତ୍ରିତ କରିବା ଏବଂ ଆମର କୂଳରେ ସମସ୍ତଙ୍କୁ ସହଯୋଗ କରି ଆମ କୂଳ ଜାତିକୁ ଟେକି ରଖିବା ପାଇଁ ଏ ପଞ୍ଚମ ମହାସଭାରେ ମୁଖ୍ୟ ହେଉଛି। ଆଧାର ହିସାବରେ।
ଦାୟିତ୍ୱ ଦେଲେ ମୋତେ ଭୟ ଲାଗୁଥିଲା, କିନ୍ତୁ ଯେଉଁ ପ୍ରକାର ଆୟୋଜନ ଆମର ବିଶ୍ୱରୂପ ଭଗବାନଙ୍କ ଆଶୀର୍ବାଦ ଦ୍ୱାରା ହେଲା, ତ ମୁଁ ବହୁତ ଖୁସି। ମାନେ ମିନିମମ୍ ଆମର 3 ଦିନରେ 50,000ରୁ ଉର୍ଦ୍ଧ୍ୱ କଣକଣରୁ ସଭ୍ୟ ଆସି ଯୋଗ ଦେଇଥିଲେ। ଆମର କାଲି ବି ଆମର ସିନେ ତାରକା ଅଭିନେତ୍ରୀ ଆମର ଶୀତଲ ପାତ୍ର ବି ଆସିଥିଲେ, ତାକୁ ବି ଆମେ ସମ୍ବର୍ଦ୍ଧିତ କଲୁ ଏବଂ ଆମର ଯେତିକି ବି ଅଛନ୍ତି ଆମର ବଡ଼ ବଡ଼ OAS, IAS ସମସ୍ତେ ବି ଆସିଥିଲେ। ତ ଆମେ ଆହୁରି ଆମ ଜାତି କିନା ଆଗକୁ ଯିବ।
ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।